ଅନ୍ୟ ଘର ପରି ସମାନ ଘର, କୌଣସି ଇଟା କିମ୍ବା ସିମେଣ୍ଟରେ ହୋଇନି ତିଆରି। ଗ୍ୟାରେଜର ଅଦରକାରୀ ଜିନିଷରୁ ସଜେଇ ହୋଇଛି ଘର। ଆମ୍ବାସଡର କାରରେ ହୋଇଛି ସୋଫା, ପୁରୁଣା ଟାୟାରରେ ହୋଇଛି ଝରକା, ବାଇସାଇକେଲ ରିମ୍ରେ ତିଆରି ଲାଇଟ୍ ଘରକୁ କରୁଛି ଆଲୋକିତ। ଏପରି ଏକ ନିଆରା ଘର କରିଛନ୍ତି କେରଳର ଜଣେ ବ୍ୟକ୍ତି। ସେ ଗ୍ୟାରେଜର ପୁରୁଣା ଏବଂ ଅନାବଶ୍ୟକ ଜିନିଷକୁ ନିଆରା ତରିକାରେ ଉପଯୋଗ କରି ସେ ତାଙ୍କର ସ୍ୱପ୍ନର ଘର ତିଆରି କରିଥିବା କହିଛନ୍ତି। ସେ ଆମ୍ବାସଡର କାରକୁ ସୋଫା ଭାବେ ଡିଜାଇନ୍ କରିଛନ୍ତି। ସେହିପରି ଘରର ଝରକାକୁ ପୁରୁଣା ଟାୟାରରେ ତିଆରି କରାଯାଇଛି। ଅନ୍ୟପଟେ ଘରର ମୁଖ୍ୟ ଦ୍ୱାରରେ ଯେଉଁ ଲାଇଟ୍ ଲଗାଇଛନ୍ତି, ତାହା ଅସଲର ବଜାଜ ଚେତକର ହ୍ୟାଣ୍ଡେଲରେ ନିର୍ମିତ। ବାଇକ୍ ଇଞ୍ଜିନରେ ଟେବୁଲ ଏବଂ ପୁରୁଣା ସ୍କୁଟରରେ ସୋଫା ବି ତିଆରି କରାଯାଇଛି। ଏହାବାଦ ଗୋଟିଏ ସୁଇଫ୍ଟ କାରର ଫ୍ରେସର ଫ୍ଲାଟ୍ରେ ତିଆରି ଘଣ୍ଟା ଏବଂ ବାଇସାଇକେଲ ରିମ୍ରେ ତିଆରି ଲାଇଟ୍ ବି ଏହି ଘରର ଶୋଭାକୁ ଦ୍ୱିଗୁଣିତ କରୁଛି। ଏପରିକି ରୋଷେଇ ଲାଗି ଗ୍ୟାରେଜ ବର୍ଜ୍ୟରୁ ତିଆରି ଏକ ଗ୍ଲାସ୍ ଟେବୁଲ, ଫୁଏଲ୍ ନୋଜରେ ତିଆରି ୱାସିଂ ବେସିନ୍ ଏବଂ ଷ୍ଟିୟରିଂ ହ୍ୱିଲ୍ରୁ ତିଆରି ହୋଲ୍ଡର ଘରେ ରହିଛି। ଏହାବାଦ ଘରର ଫ୍ରିଜ୍ ବି କାର୍ ପାର୍ଟରୁ ତିଆରି ହୋଇଛି। ତେବେ କଣ୍ଟେଣ୍ଟ କ୍ରିଏଟର ପ୍ରିୟମ ସାରସ୍ୱତ ଏହି ଘରର ଭିଡିଓକୁ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି, ଯାହା ବେଶ୍ ଭାଇରାଲ ହେଉଥିବା ବେଳେ ସୀମିତ ଜିନିଷରେ ତିଆରି ଉକ୍ତ ଘରକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା.କମ୍।